କାମୁଡ଼ାରେ ଚାଲିଗଲା ଜୀବନ। ଝୁଣି ଝୁଣି ଜିଅନ୍ତା ମଣିଷର ମାଂସ ଖାଇଗଲା ବୁଲା କୁକୁର। ଏଭଳି କରୁଣ ଦୃଶ୍ୟ ଦେଖୁଥିଲେ ସମସ୍ତେ, ମାତ୍ର କାମୁଡ଼ା କୁକୁର ଭୟରେ ପାଖ ପଶିନଥିଲେ ଦେଖଣାହାରୀ। ୱାଘାବାକ୍ରି ବ୍ରାଣ୍ଡ ଚାର ମାଲିକଙ୍କୁ କୁକୁର କାମୁଡ଼ି କାମୁଡ଼ି ମାରିଦେଲେ। ୱାଘାବାକ୍ରି ଚା ବ୍ରାଣ୍ଡର ମାଲିକ ପରାଗ ଦେଶାଇ, ବୟସ ମାତ୍ର 50। ମର୍ଣ୍ଣିଂ ୱାକ୍ ସମୟରେ ନିଜ ଘର ବାହାରେ ଗୁଡ଼ାଇ ଗୁଡ଼ାଇ କାମୁଡ଼ିଲା କୁକୁର। ସେପ୍ଟେମ୍ବର 15 ତାରିଖ ସକାଳେ କୁକୁର କାମୁଡ଼ି ଦେଇଥିଲା। ଭୟରେ ସ୍ୱର୍ଗତ ଦେଶାଇ ଦୌଡ଼ି ପଳାଇ ଯାଉଥିବା ସମୟରେ ନିଜ ଗୋଡ଼ ଖସି ଯାଇଥିଲା। ଜୋରରେ ତଳେ ପଡ଼ିଯିବା ଯୋଗୁଁ ବ୍ରେନ୍ ହାମରେଜ୍ ହୋଇଯାଇଥିଲା। ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ 22 ତାରିଖ ଦିନ ପରାଗ ଦେଶାଇଙ୍କ ମୃତ୍ୟୁ ହୋଇଯାଇଛି। Bureau report, News 13 Odisha.